କିଏ ଥିଲେ ମେଜର ମୋହିତ ଶର୍ମା, ଯାହାଙ୍କୁ ନେଇ ଭାରତରେ ଚର୍ଚ୍ଚା ଜୋରରେ? ଦେଶ ପାଇଁ ଆତଙ୍କବାଦୀଙ୍କ ସହ କରିଥିଲେ ବନ୍ଧୁତା। ନିଜ ଜୀବନକୁ ବାଜି ଲଗାଇ ଆତଙ୍କବାଦକୁ ନିପାତ କରିଥିଲେ। ମେଜର ମୋହିତ ଶର୍ମା ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ କ୍ୟାମ୍ପରେ ପଶି ମାରିଥିଲେ ଆତଙ୍କବାଦୀଙ୍କୁ। ମାର୍ଚ୍ଚ 2004ର କଥା। ସନ୍ଧ୍ୟା ସମୟ, ଜମ୍ମୁ କାଶ୍ମୀର ସୋପିଆଂ ଜିଲ୍ଲାରେ ଆତଙ୍କବାଦୀ ଗୋଟିଏ ଗୁପ୍ତ ଆଡ୍ଡାରେ ଭାରତୀୟ ସେନାଙ୍କୁ ଆକ୍ରମଣ କରିବା ପାଇଁ ଚାଲିଥିଲା ଗୁପ୍ତ ବୈଠକ। ଏହି ବୈଠକରେ ଆତଙ୍କବାଦୀଙ୍କ ବ୍ୟତୀତ ଜଣେ ଏଭଳି ବ୍ୟକ୍ତି ସାମିଲ ଥିଲେ, ଯିଏକି ସେନା ଉପରେ ଆକ୍ରମଣ କରିବା ପାଇଁ ନକ୍ସା ପ୍ରସ୍ତୁତି କରିସାରିଥିଲେ। ଏହି ଆଡ୍ଡାଟି ଥିଲା ହିଜବୁଲ ମୁଜାହିଦ୍ଦିନର ଗୁପ୍ତ ଆଡ୍ଡା, ଯେଉଁଠି ଭାରତୀୟ ସେନାକୁ ଆକ୍ରମଣ କରିବା ପାଇଁ ନିୟମିତ ହୋଇଥାଏ ପ୍ଲାନ୍। ଏହି ଆତଙ୍କବାଦୀ ସଂଗଠନରେ ଦୁଇ ଆତଙ୍କବାଦୀ କମାଣ୍ଡର ରହିଥିଲେ। ଜଣେ ହେଲେ ଆବୁ ତରାର ଏବଂ ଅନ୍ୟ ଜଣେ ହେଉଛି ସରବାଜ। ଏହି ଦୁଇ ଆତଙ୍କବାଦୀଙ୍କ ନିକଟତର ହୋଇଥିଲେ ଇଫ୍ତିଖାର ଭଟ୍ଟ, ଯିଏକି ନିଜକୁ ଜଣେ ସାଧାରଣ ବ୍ୟକ୍ତି ଭାବରେ ଆତଙ୍କବାଦୀଙ୍କ ନିକଟରେ ଉପସ୍ଥାପନା କରିଥିଲେ ଏବଂ କହିଥିଲେ ଯେ ଭାରତୀୟ ସେନା ମୋ ଭାଇକୁ ମାରିଛି ଏବଂ ମୁଁ ତାର ପ୍ରତିଶୋଧ ନେବାକୁ ତୁମ ନିକଟକୁ ଆସିଛି। ଇଫ୍ତିକାର ଭଟ୍ଟଙ୍କ ଉଚ୍ଚତା ଥିଲା 6 ଫୁଟ 2 ଇଞ୍ଚ ଏବଂ ଲମ୍ବା ଦାଢ଼ି ସହିତ ଲମ୍ବା କେଶ, ଯେ କେହି ବି ତାଙ୍କୁ ଦେଖୁନା କାହିଁକି କିଛି ସମୟ ପାଇଁ ଭୟଭୀତ ହୋଇଯିବ। ଇଫ୍ତିଖାର ଭଟ୍ଟ କିଏ? ଇଫ୍ତିକାର ଭଟ୍ଟର କାହାଣୀ ଆରମ୍ଭ ହୁଏ 2001ରୁ। ସେ ସୋପିଆଙ୍ଗ ନିକଟରେ ଥିବା ଗୋଟିଏ ଗ୍ରାମର ସାଧାରଣ ଯୁବକ ଥିଲେ ଏବଂ ଏକଦା ଭାରତୀୟ ସେନା ଦ୍ୱାରା ତାର ଭାଇର ମୃତ୍ୟୁ ହୋଇଥିଲା। ଏହାପରେ ସେ ହିଜବୁଲ ମୁଜାହିଦ୍ଦିନର ସାହାଯ୍ୟ ନେଇଥିଲା ନିଜ ଭାଇ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବୋଲି ଆତଙ୍କବାଦୀ ସଂଗଠନ ଏହି କାହାଣୀ ଜାଣିଥିଲେ। କିନ୍ତୁ ଏହି ଇଫ୍ତିକାର ଭଟ୍ଟ ପଛରେ ରହିଥିଲା ଗୋଟିଏ ଦୀର୍ଘ କାହାଣୀ। ତାହା ଥିଲା ନିଜ ଜନ୍ମ ମାଟିର ସୁରକ୍ଷା। ସେଥିପାଇଁ ଇଫ୍ତିଖାର ଭଟ୍ଟକୁ ମଧ୍ୟ ଆତଙ୍କବାଦୀଙ୍କ ସନ୍ଦେହର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ନିଜ ଜୀବନ ହାରିବା ପୂର୍ବରୁ 2004 ମାର୍ଚ୍ଚରେ ଇଫ୍ତିକାର ଭଟ୍ଟ ନିଜ ରାଇଫଲରେ ଦୁଇ ଆତଙ୍କବାଦୀ କମାଣ୍ଡରଙ୍କ ଜୀବନ ନେଇଥିଲେ। ଏହାପରେ ସେ ଆସିଥିଲେ ନିଜ ଅସଲ ରୂପକୁ। ସେ ଥିଲେ ମେଜର ମୋହିତ ଶର୍ମା, ପାରା ସ୍ପେଶାଲ ଫୋର୍ସ। ହଁ, ମୋହିତ ଶର୍ମା ସେହି ବ୍ୟକ୍ତି ଯିଏକି ନିଜ ଜୀବନକୁ ବାଜି ଲଗାଇ ଦୀର୍ଘ ଦିନ ପର୍ଯ୍ୟନ୍ତ ଗୋଟିଏ ଆତଙ୍କବାଦୀ ସଂଗଠନ ସହିତ ରହିଥିଲେ ଏବଂ ଗୋଟିଏ ମିଛ କାହାଣୀ ଗଢ଼ି ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନ ନିକଟତର ହୋଇଥିଲେ ଏବଂ ଆତଙ୍କବାଦୀଙ୍କ କ୍ୟାମ୍ପରେ ବସି ଦୁଇ କୁଖ୍ୟାତ ଆତଙ୍କବାଦୀଙ୍କୁ ହତ୍ୟା ମଧ୍ୟ କରିଥିଲେ। ସେଥିପାଇଁ ଯେପରି ଗୋଟିଏ ମୁସଲମାନ ଭଳି ଦେଖାଯିବେ, ସେଥିପାଇଁ ଲମ୍ବା ଦାଢ଼ି ସହିତ ଲମ୍ବା କେଶ ମଧ୍ୟ ବଢ଼ାଇ ଦେଇଥିଲେ ଏବଂ ପ୍ରତ୍ୟେକ ଦିନ ନମାଜ ମଧ୍ୟ ପଢ଼ିବାକୁ ଅନ୍ୟ ମୁସଲମାନଙ୍କ ଭଳି ସାଥୀ ଆତଙ୍କବାଦୀଙ୍କ ସହିତ ଏକାଠି ବସୁଥିଲେ। ଏହି ସ୍ପେଶାଲ ମିଶନ ସମୟରେ ତାଙ୍କର ନିଜ ପରିବାର ସହିତ କୌଣସି ସମ୍ପର୍କ ନଥିଲା। ଏହାପରେ 2009 ମାର୍ଚ୍ଚ 21 ତାରିଖ ମେଜର ମୋହିତ ଶର୍ମା ଖବର ପାଇଲେ ଯେ ଆତଙ୍କବାଦୀ ହପ୍ରିଦା ଜଙ୍ଗଲରେ ଲୁଚି ରହିଛନ୍ତି। ଏହାପରେ ସେ ନିଜ ଟିମ୍କୁ ନେଇ ବାହାରି ଯାଇଥିଲେ ସ୍ପେଶାଲ ମିଶନରେ। ଏହି ସମୟରେ ତାଙ୍କ ଟିମ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ଚାରିଜଣ ସାଥୀ ଗମ୍ଭୀର ଆହତ ହୋଇଥିଲେ। ସେ ନିଜ ଜୀବନକୁ ଖାତିର ନକରି ଗ୍ରେନେଡ୍ ସାହାଯ୍ୟରେ ଆତଙ୍କବାଦୀକୁ ମାରିଥିଲେ। ଏହି ସମୟରେ ଗୋଟିଏ ଗୁଳି ତାଙ୍କ ଛାତିରେ ବାଜିଥିଲା ଏବଂ ସେ ଶହୀଦ ହୋଇଯାଇଥିଲେ। ତାଙ୍କର ଅଦମ୍ୟ ସାହସ ପାଇଁ ତାଙ୍କ ଅଶୋକ ଚକ୍ରରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।